ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ, ଆମ ଦି ଜଣ ସାଙ୍ଗ ହଉଛି।
ଆଜି ଆମେ ଯାଇଥିଲୁ ଟିକେ ବାହାରକୁ ବୁଲିବା ପାଇଁ। ବୁଲିବା ପାଇଁ ନାହିଁ, ଏମିତି ମାର୍କେଟିଂ କରିବା ପାଇଁ। ଆଉ କାହିଁକି ଆଗକୁ ରଜ ଆସୁଛି ନା, ସେଇ କାରଣରୁ ରଜରେ ପିଠା କରିବା। ତ କ'ଣ କ'ଣ ଆଣିଲେ ସବୁ ଆସନ୍ତୁ ଦେଖିବା। ହଁ, ମାର୍କେଟରେ ବାହାରିଲା ବେଳକୁ ଅଧା ରାସ୍ତାରେ ବର୍ଷା ହେଇଯାଇଥିଲା। ସେଇ କାରଣରୁ ଆମେ ଗୋଟେ ଜାଗାରେ ମଧ୍ୟ ରହିଯାଇଥିଲୁ। ଆଉ ଆସିଲା ବେଳକୁ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆମେ ପଳେଇ ଆସିଲୁ। ଆଳତି ହେଉଥିଲା ନା, ଆଳତି ଦେଖିକି ପଳେଇ ଆସିଲୁ। ଆଉ ମହାପ୍ରଭୁଙ୍କ ଦର୍ଶନ କରିକିରି। ଆମ ଝାମ୍ପୁରା ନନା ଦେଖ, ସାର୍ଟ ପିନ୍ଧିବାକୁ ଦିଆହେଲା। ସାର୍ଟ ତ ପିନ୍ଧିଲା, ଠିକ୍ ଅଛି, କିନ୍ତୁ ଆଉ ବୋତାମ ଲାଗିନି ତାର। ଠିକ୍ ଅଛି, ତ ଆସନ୍ତୁ ଦେଖିବା କ'ଣ କ'ଣ ମାର୍କେଟିଂ ହେଇଛି।
ସେ ପାଖକୁ
ହଁ, ପଳେଇ ଯାଇଥିବେ କଣ ଦେଖ, ପଳେଇ ଯାଇଥିବେ ଏ ଦୁଇଟା। ବନ୍ଦ କରିଦିଅ, ବନ୍ଦ କରିଦିଅ। ଏ ପୂଜା ପାଇଁ ସେଇ କର୍ପୂର ଆଳତି କରିବା ପାଇଁ। ଆଉ ଘିଅ ନା ନଥିଲା, ସରିଯାଇଥିଲା, ଯାହା କାରଣରୁ ଗୋଟେ ଘିଅ। ଆଉ ଏଇଟା ସେ ଝୁଣା କରିବା ପାଇଁ ଘରେ।
ଆଳତି ଜଳ ସେଇଟା। ଏଇଟା।
ଆଉ ଏଇଟା ହେଉଛି ଆମର ବାଦାମ ମଣ୍ଡା କରାହେବ, ଯେଉଁ ଥରେ ଛଡ଼ା ହେଇଥିଲା। ବାଦାମ ମଣ୍ଡା ଆମେ କରିବା ରଜରେ, କାହିଁ ପିଲାମାନେ ବାଦାମ ମଣ୍ଡା ଖାଇବା ବେଶୀ ପସନ୍ଦ କରନ୍ତି। ଯାହା କାରଣରୁ ବାଦାମ ମଣ୍ଡା, ଚକୁଳି ପିଠା ଆଉ ନାନାନ ପ୍ରକାର ପିଠା କରାହେବ। ତ ଏଇ ବାଦାମ ନଡ଼ିଆ ଅଣା ହେଇନି, ପୂଜା ଟାଇମ୍ରେ ଅଣା ହେବ।
ଚଣା।
ଖାଲି ଚଣା ଅଣା ହେଇଯାଇଛି।
ଚଣା।
ଏଇଟା ହେଉଛି ସାବି ଚାଉଳ।
ସାବି ଚାଉଳ ଦେଖୁଛ, ନୂଆ ଯଦି।
ଆମ ବାବୁ ଭିଡ଼ିଓରେ କଥା ହେଉଛନ୍ତି। ଏମିତି ତ କଥା ହେଉନାହାନ୍ତି, କିନ୍ତୁ ଭିଡ଼ିଓରେ କ୍ୟାମେରା ଚାଲିଛି, ସେଇ କାରଣରୁ କଥା ହେଉଛନ୍ତି। ଏଇଟା ଆମ ବାବୁର ଚକୋଲେଟ୍।
ଚକୋଲେଟ୍।
Cream biscuit.
Cream biscuit. ହଁ, ନାଇଁ ତ, ଦେଖୁନ, କ୍ରିମ୍ ନାହିଁ, ଏଇଟା କ୍ରିମ୍ ନାହିଁ।
କ୍ରିମ୍ ନାହିଁ?
ନା।
Butter biscuit.
କ୍ରିମ୍ ବିସ୍କେଟ୍ ମାଗିଲୁ, ବଟର୍ ବିସ୍କେଟ୍ ଦେଇଦେଇଛି ଆଉ।
ନା ଫଟୋ।
ତ ଏତିକି ସାମାନ ଅଣା ହେଲା ଆଉ ବାକି ସାମାନ ଯାହା ଅଛି ସେ ଟାଇମ୍ରେ ଅଣାହେବ।